ପୋଲିସ ସିନା ବିଜେଡ଼ି ନେତାଙ୍କୁ ତଡ଼ିଦେଲା, ବିଜେପି ନେତା କେଉଁଠି ସବୁ ଥିଲେ? ନୂଆପଡ଼ାରେ। ତେଣୁ ତାର ପ୍ରଭାବ ମାନେ ଫାଇଦାଟା ସେମାନେ ମଧ୍ୟ କିଛି ଅଂଶରେ ନେଇଛନ୍ତି।
ବିଜୁ ଜନତା ଦଳ କ୍ୟାମ୍ପରେ କ'ଣ ହେଉଛି ଭାରତୀୟ ଜନତା ପାର୍ଟି ନଜର କରୁଥିଲା, କିନ୍ତୁ ପୂର୍ବ ଯେତେ ଉପନିର୍ବାଚନ ଗୁଡ଼ାକରେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ କ'ଣ ହେଉଛି ବିଜୁ ଜନତା ଦଳ ନଜର କରୁଥିଲା। ତ ଆମେ କହିବା ରଣନୀତି ଅନୁସାରେ ଭାରତୀୟ ଜନତା ପାର୍ଟି ଏଥରକ ଟିକେ was a bit ahead of Biju Janata Dal.
ଆପଣ ଦେଖିଥିବେ, ଜଣେ ଭଉଣୀ ଭୋଟ ଦେବାକୁ ଗଲାବେଳକୁ ସେ ଭୋଟ କେନ୍ଦ୍ରରେ ଭୋଟ ତାଙ୍କର ନାହିଁ। ତେଣୁ ତାଙ୍କ ଭୋଟଟିକୁ କେହି ଜଣେ ସ୍ୱେଚ୍ଛାସେବୀ ଆସିକରି ଭୋଟଟି ଦେଇଦେଇଛି ଆଗ୍ରହରେ, ବୁଝିପାରୁଛନ୍ତି ତ? ତେଣୁ ଅନେକ ଭୋଟ ମଧ୍ୟ ଘୋଷ୍ଟ ଭୋଟିଂ ହେଇଥାଇପାରେ।
ବିଜୁ ଜନତା ଦଳ ଟିକେ ପଛେଇଗଲା। ବିଶେଷ କରିକି ଟଙ୍କା ଖର୍ଚ୍ଚରେ ଏମାନେ ଯେତେବେଳେ ମୁଣ୍ଡ ପିଛା 500, ସେତେବେଳେ ବିଜେପି ମଧ୍ୟ ମୁଣ୍ଡ ପିଛା 1000 ଟଙ୍କା ଦେଲା ବୋଲି ଗୋଟେ ଚର୍ଚ୍ଚା ହେଲା।
ବିଜେଡ଼ିର ଭୋଟ କେତେ ଯାଉଛି ଦେଖିବାକୁ ପଡ଼ିବ। ବିଜେଡ଼ି ତାର ଯେଉଁ ପାଇଥିଲା 61,000, 62,000 ଭୋଟ, ସେଇ ଭୋଟରୁ କେତେ ଭୋଟ ବିଜେଡ଼ିର ଯାଉଛି ସେଇଟା ନିର୍ଣ୍ଣୟ କରିବ ବିଜେପି କେତେ ଭୋଟରେ ଜିତିବ କି ବିଜେପି ଜିତିବ କି କଂଗ୍ରେସ ଜିତିବ କି ବିଜେଡ଼ି ଜିତିବ।
ତ ଆମେ ଦେଖିଲେ ଷ୍ଟ୍ରାଟେଜି ଯାହା ଆଗରୁ ବିଜୁ ଜନତା ଦଳ କରେ, ଏଥରକ ସେଇଭଳିଆ ଷ୍ଟ୍ରାଟେଜି କରୁଥିଲା ଭାରତୀୟ ଜନତା ପାର୍ଟି। ବିଜୁ ଜନତା ଦଳ କ୍ୟାମ୍ପରେ କ'ଣ ହେଉଛି ଭାରତୀୟ ଜନତା ପାର୍ଟି ନଜର କରୁଥିଲା, କିନ୍ତୁ ପୂର୍ବ ଯେତେ ଉପନିର୍ବାଚନ ଗୁଡ଼ାକରେ ଭାରତୀୟ ଜନତା ପାର୍ଟିର କ୍ୟାମ୍ପରେ କ'ଣ ହେଉଛି ବିଜୁ ଜନତା ଦଳ ନଜର କରୁଥିଲା। ତ ଆମେ କହିବା ରଣନୀତି ଅନୁସାରେ ଭାରତୀୟ ଜନତା ପାର୍ଟି ଏଥରକ ଟିକେ was a bit ahead of Biju Janata Dal. ତ ସେ ଦୃଷ୍ଟିରୁ ଦେଖିଲେ ଶେଷ ପର୍ଯ୍ୟନ୍ତ ବହୁତ କଷ୍ଟ ତାଙ୍କୁ ମାନେ ଲାଗିଥିଲା, କିନ୍ତୁ ଶେଷ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଟିକେ ଏଜ୍ରେ ରହିଛି, ଏକଥା ଆମେ କହିପାରିବା। ତ ଯଦି ବି କିଛି ଫଳାଫଳ ଆସୁଛି, ତ ଏଇଟା ତ୍ରିକୋଣୀୟ କଣ୍ଟେଷ୍ଟ ଏବଂ ତିନି ଦଳ ଭଲ ପ୍ରଦର୍ଶନ ଦେଇଛନ୍ତି। ମାନେ କହିପାରିବା ସଭା ଶେଷରେ ଶେଷ ଆଡ଼କୁ ଭାରତୀୟ ଜନତା ପାର୍ଟି ଏଜ୍ ନେଇଛି, ଅର୍ଥାତ୍ ଟିକେ ଆଡଭାଣ୍ଟେଜେସ୍ ପୋଜିସନ୍ ଅଛି, ଏଇଥିପାଇଁ ଯେ it was completely replicating and implementing the Biju Janata Dal by election model. Biju Janata ଦଳର ଗୋଟେ ନିର୍ଦ୍ଦିଷ୍ଟ ବାଇ ଇଲେକ୍ସନ ମଡେଲ ଆମେ ଦେଖିଛେ 2000ରୁ 2024 ଭିତରେ। ସେ ବାଇ ଇଲେକ୍ସନ ମଡେଲରେ ଆପଣ ଦେଖିବେ ସେମାନେ କ'ଣ କରନ୍ତି, ଗ୍ରାସ ରୁଟ୍ସର ଯେଉଁମାନେ ରହିଛନ୍ତି, ୱାର୍କର ରହିଛନ୍ତି ପ୍ରତିପକ୍ଷର, ସେମାନଙ୍କୁ ନିଜ ଆଡ଼କୁ ନେଇ ଆସନ୍ତି ଏବଂ ଦ୍ୱିତୀୟରେ ଯେଉଁ ସ୍ଥାନୀୟ ଯେଉଁ ପ୍ରଶାସନକୁ ସେମାନେ ଗୋଟେ ନିଜ ପକ୍ଷରେ କାର୍ଯ୍ୟ କରେଇଥାନ୍ତି। ଆଉ ତୃତୀୟରେ ଭୋଟକୁ ଯେଉଁମାନେ ପ୍ରକୃତରେ କରାନ୍ତି, ଯିଏ କୁଜି କଣ୍ଟ୍ରାକ୍ଟର ଅଛନ୍ତି ଏବଂ ତାପରେ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ସେ ସ୍ଥାନୀୟ ଅଞ୍ଚଳରେ ଆଗ ଫଣ୍ଡିଙ୍ଗଟା କରିଦିଅନ୍ତି, ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଏଥରକ ସାଇଲେଣ୍ଟ କରିଦେଲା। ସେମାନେ ହେଉଛନ୍ତି ପ୍ରାୟତଃ ବିଜୁ ଜନତା ଦଳର, ତାଙ୍କୁ ସାଇଲେଣ୍ଟ କରିଦେଲା, କାରଣ ପ୍ରଶାସନରେ ଯିଏ ରହିବେ ସେମାନେ ତାଙ୍କୁ ଡରିବେ ଏଇଥିପାଇଁ, ନହେଲେ ତାଙ୍କର ବ୍ୟବସାୟ ବାଣିଜ୍ୟିକ, ତାଙ୍କର ଠିକାଦାରୀ ସବୁ ବନ୍ଦ ହେଇଯିବ। ତ ଭାରତୀୟ ଜନତା ପାର୍ଟି ଆମେ କହିପାରିବା ଯାହା ବିଜୁ ଜନତା ଦଳ ଯେଉଁ ମଡେଲ ଇଏ କରେ, ସେଇ ମଡେଲଟାକୁ ଆପ୍ଲାଏ କରିଛନ୍ତି। ଆଟ୍ the same time ତାଙ୍କର ମଧ୍ୟ କ୍ୟାମ୍ପେନ୍ ମଧ୍ୟ ବେଶ ଉଚ୍ଚକୋଟୀର ଥିଲା ଯେ ଭାରତୀୟ ବିଜୁ ଜନତା ଦଳ ଆଗରୁ ଯେଉଁଭଳି କ୍ୟାମ୍ପେନିଂ କରୁଥିଲେ, ତାଙ୍କର ନେତାମାନେ ତୃଣମୂଳ ସ୍ତରରେ ବସିକିରି, ମାନେ କହିପାରିବା ଘରେ ଘରେ ବସିକିରି ମନ୍ତ୍ରୀ ପଦ ଭୁଲି ଯାଇକି ଯେଉଁଭଳିଆ କ୍ୟାମ୍ପେନ୍ କରନ୍ତି, ଏଥରକ ଭାରତୀୟ ଜନତା ପାର୍ଟି ସେୟା କରୁଥିଲା। କିନ୍ତୁ ବିଜୁ ଜନତା ଦଳ ଆମେ ବିଶେଷ କରିକିରି ଆମେ ନୂଆପଡ଼ା ବ୍ଲକ ଅଞ୍ଚଳ କୁହନ୍ତୁ, ନୂଆପଡ଼ା ଅଞ୍ଚଳରେ ସେଠି ଦେଖିବାକୁ ମିଳିଲାନି। କୋମନା ଅଞ୍ଚଳରେ ବିଜୁ ଜନତା ଦଳ ଆକ୍ଟିଭ ଥିଲା। ଯଦି କୋମନା ଅଞ୍ଚଳରୁ ଆମେ କହିପାରିବା ସମାନ ସମାନ କରିଦେଉଛି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି, ତାହେଲେ ଭାରତୀୟ ଜନତା ପାର୍ଟିର ଗୋଟେ ଉଜ୍ଜଳ ସମ୍ଭାବନା ରହିଛି। କିନ୍ତୁ ଏବେ ବି କହିପାରିବା ଯେ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି, ଏଇ ଯେଉଁ ବ୍ୟାଟେଲ ହେଇଛି ଏଇଟା 19 ଆଉ 19, 20 ଆଉ 21 କା ଖେଲ। ଏଥିରେ ଏ ତିନିଟା ପାର୍ଟି ଏଇଭଳିଆ ସ୍ଥିତିରେ ରହିବେ ଏବଂ ଶେଷ ପର୍ଯ୍ୟନ୍ତ ଯଦି କହିବା ଯେ ବିଜୁ ଜନତା ଦଳ ବେଶ ଭଲ ପୋଜିସନରେ ଥିଲା, କିନ୍ତୁ ଲାଷ୍ଟ 3-4 ଡେଜ୍ରେ ଆମେ କହିବା ତା ହାତରୁ ଟିକେ ମାନେ ଖସିଗଲା ଭଳିଆ ଲାଗିଲା। ଆଉ କନସିଷ୍ଟେଣ୍ଟ ଏଫର୍ଟ ଦେଇଛି କଂଗ୍ରେସ, ନିଶ୍ଚିତ ଭାବରେ ପୂର୍ବଥର ଭଳି ଗୋଟେ ଭଲ ପୋଜିସନରେ ରହିବ। କିନ୍ତୁ overall Bharatiya Janata Party has an edge. ଦେଖନ୍ତୁ, ନୂଆପଡ଼ା ନିର୍ବାଚନ ଗୋଟିଏ ଆସେମ୍ବଲିର ନିର୍ବାଚନ ହେଇପାରେ, କିନ୍ତୁ it will have far reaching consequences on Odisha politics. ସୁଦୂର ପ୍ରସାରୀ ଏବଂ ବହୁ ପ୍ରଭାବୀ ଫଳାଫଳ ଆର ପଡ଼ିବ, ଏଇଥିପାଇଁ ଯେ ନୂଆପଡ଼ା ଉପନିର୍ବାଚନ ଯଦି ଭାରତୀୟ ଜନତା ପାର୍ଟି ଜିତୁଛି, ତାହେଲେ ମୋହନ ମାଝୀ ଏବଂ ମନମୋହନ ସାମଲ ତାଙ୍କର ଯେଉଁ ଏପର୍ଯ୍ୟନ୍ତ ଶାସନ ରହିଛି, ଦେଢ଼ ବର୍ଷର ଶାସନ, ସେଇଟା ଠିକ୍ ଥିଲା ବୋଲି ଗୋଟାଏ ମେସେଜ ଯିବ ଏବଂ ସେମାନଙ୍କର ଯେଉଁ ପଲିଟିକାଲ କ୍ୟାରିୟର ତା ଗ୍ରାଫ ଉର୍ଦ୍ଧ୍ୱମୁଖୀ ହେବ, ଆହୁରି ଉପରକୁ ଯିବ, ସେମାନେ ଆହୁରି ଶକ୍ତିଶାଳୀ ହେବେ ଏବଂ ଜନମାନସରେ ଗୋଟେ ବାର୍ତ୍ତା ଯିବ ଯେ ମୋହନ ମାଝୀଙ୍କର ସରକାର ଏ ଦେଢ଼ ବର୍ଷ ଭିତରେ ଯେଉଁଭଳି ଶାସନ ବ୍ୟବସ୍ଥା ଦେଇଛି ସେଇଟା ସଠିକ ଥିଲା, ସ୍ୱୟଂସମ୍ପୂର୍ଣ୍ଣ ଥିଲା ଏବଂ ଲୋକମାନେ ଖୁସି ଅଛନ୍ତି। ଯଦି ବିଜେପି ହାରିଯାଉଛି, ତାହେଲେ ମୋହନ ମାଝୀ ଏବଂ ମନମୋହନ ସାମଲଙ୍କ ବିରୁଦ୍ଧରେ ଦଳ ଭିତରୁ ହିଁ ଗୋଟାଏ ସ୍ୱର ଉଠିବ ଏବଂ ସେମାନେ କେନ୍ଦ୍ରୀୟ ନେତାମାନଙ୍କର ଆସ୍ଥା ଭାଜନ ଅଧିକ ଦିନ ରହିପାରିବେ ନାହିଁ। ମୋହନ ମାଝୀଙ୍କର ସ୍ଥିତି ଆଗାମୀ ଦିନରେ ମଧ୍ୟ ଗୋଟେ ଆମେ କହିପାରିବା ଦୁର୍ବଳ ହେଇପଡ଼ିବ। ଯଦି ବିଜୁ ଜନତା ଦଳ ଜିତୁଛି, ତାହେଲେ ଆମେ କହିପାରିବା ଯେ ବିଜୁ ଜନତା ଦଳ ସିଧାସଳଖ ଲୋକମାନଙ୍କୁ କହିପାରିବ ଯେ ଗଲା ଯୋଉ ବିଜୟ ହେଇଥିଲା ଭାରତୀୟ ଜନତା ପାର୍ଟିର 2024ରେ, ସେଇଟା ଗୋଟେ ଆକ୍ସିଡେଣ୍ଟାଲ ବିଜୟ ଥିଲା। ସେଇଟା ସମ୍ପୂର୍ଣ୍ଣ ବିଜୟ ନୁହେଁ ବା ଗୋଟେ ଆମେ କହିପାରିବା ପୂର୍ଣ୍ଣାଙ୍ଗ ବିଜୟ ନୁହେଁ। କାରଣ ସେ କହିବ ଆମେ ଅଧିକ ଭୋଟ ପାଇଥିଲୁ, କିନ୍ତୁ ସିଟ୍ କନଭର୍ସନ କରିପାରିନଥିଲୁ। ଏବଂ ବିଜୁ ଜନତା ଦଳ ଯିଏକି ବର୍ତ୍ତମାନ ପତନଗାମୀ ହେଇଛି, ସିଏ ବର୍ତ୍ତମାନ ପୁଣି ଥରେ ତାର ଅଭ୍ୟୁଦୟ ହେବ ରାଜ୍ୟ ରାଜନୀତିରେ ଏବଂ ସେମାନେ ସରକାରଙ୍କର ଆମେ କହିପାରିବା ନିଦ ହଜେଇ ଦେବେ ଏବଂ ସରକାରଙ୍କୁ ସବୁବେଳେ କାଠଗଡ଼ାକୁ ଛିଡ଼ା କରିବେ। ସେମାନେ ନୈତିକ ବଳ ଆହୁରି ଅଧିକ ସାଉଁଟିବେ ଯେ ଆଗାମୀ ଦିନରେ ବିଜେପି ସରକାରକୁ ମାନେ ଆମେ କହିପାରିବା ଏମ୍ବାରାସିଂ ସିଚୁଏସନରେ ପକେଇବା ପାଇଁ। ଏବଂ ଆଉ ଗୋଟେ କଥା, ଯଦି ବିଜୁ ଜନତା ଦଳ ଜିତୁଛି, ବ୍ରାଣ୍ଡ ନବୀନ, ବ୍ରାଣ୍ଡ ଶଙ୍ଖ ଏବଂ ବିଜେଡି ଦଳର ସଂଗଠନ ଯୋଉଟା ସବୁଠୁ ସୁଦୃଢ଼, ସେଇଟା ତାର ପୁଣି ଥରେ ରିଇଷ୍ଟାବ୍ଲିଶ ହେବ। ନବୀନ ବ୍ରାଣ୍ଡର ଚମକ କମି ନାହିଁ ବୋଲି ଆଉ ଗୋଟେ ପ୍ରମାଣିତ ହେବ। ଶଙ୍ଖ ଏବେ ବି ସବୁଠୁ ସବୁ ମାନେ ସବୁଠୁ ପ୍ରିୟ ବ୍ରାଣ୍ଡ ବୋଲି ପରିଚିତ ହେବ। ଆଉ ଯଦି ମାନେ ହାରିଯାଉଛି, ଆମେ କହିପାରିବା ଯେ ନବୀନ ବ୍ରାଣ୍ଡକୁ ନେଇକିରି ଭାରତୀୟ ବିଜୁ ଜନତା ଦଳ ଯୋଉ ମାନେ ସବୁବେଳେ ଆଗକୁ ଯାଉଥିଲା, ତାହେଲେ ସେ ନବୀନ ବ୍ରାଣ୍ଡ ସବୁଦିନ ପାଇଁ ତାର ଚମକ ହରେଇବ ଆଉ ଅଧିକ ଦିନ ସେ ନେଇକିରି ସେମାନେ ବେଟିଂ କରିପାରିବେ ନାହିଁ ବା ଗ୍ୟାମ୍ବଲିଂ କରିପାରିବେ ନାହିଁ। ଏବଂ ବାଇ ଇଲେକ୍ସନ ସ୍ପେଶାଲିଷ୍ଟ ମାନେ ଯେଉଁମାନେ ସେଠି ଥିଲେ, ସେମାନଙ୍କର ଯୋଉ ଗୋଟେ କ୍ରେଡିଟ୍ ରହିଛି ଯେ they can win any by election anywhere, ସେଇଟା ମଧ୍ୟ ସେଇ ଯୋଉ ରହିଛି ପ୍ରୋଭର୍ବଟା ରହିଛି ବା ସେଇ ଯୋଉ ମାନେ ଫ୍ୟାକ୍ଟଟା ରହିଛି, ସେ fact will be proved wrong। ଏବଂ ଯଦି କଂଗ୍ରେସ ଜିତୁଛନ୍ତି, ତାହେଲେ ଭକ୍ତ ଦାସ ଓଡ଼ିଶା ରାଜନୀତିର ଦୃଶ୍ୟପଟରେ ସିଏ he will emerge as the potential challenger to the BJP। ଏବଂ କଂଗ୍ରେସ ପୁଣି ଥରେ ଯେମିତି ପାଉଁଶ ତଳୁ ଯେମିତି ଜଣଙ୍କର ଅଭ୍ୟୁତ୍ଥାନ ହୁଏ, ପାଉଁଶ ତଳୁ ଜନ୍ମ ନେଲା ବେଳେ ସେ ପୁଣି ଜନ୍ମ ନେଇକରି ଓଡ଼ିଶା ରାଜନୀତିରେ ସିଏ ଭାରତୀୟ ଜନତା ପାର୍ଟିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ। ଏବଂ ଏଠି ଆମେ କହିପାରିବା, ଏ ସିଟ୍ଟା ଯଦି ହାର ଜିତ ହେଉଛି, ସରକାର ମାନେ ବଦଳି ଯାଉନି, କିନ୍ତୁ ଯିଏ ଦ୍ୱିତୀୟ ସ୍ଥାନକୁ ଆସିବ, ସେ ଦ୍ୱିତୀୟ ସ୍ଥାନ ଗୋଟେ ପୋଟେନ୍ସିଆଲ ଥ୍ରେଟ୍ ହେବ ଟୁ ଭାରତୀୟ ଜନତା ପାର୍ଟି, ଟୁ ମୋହନ ମାଝୀ, ଟୁ ମନମୋହନ ସାମଲ। ଏବଂ ଆଗାମୀ ଦିନରେ ସେମାନେ ଅଧିକ ନୈତିକ ବଳ ସାଉଁଟିକିରି ବିଜେପିକୁ ଏଠି ହରଡ଼ଘଣାରେ ପକେଇବେ।
ବିଜେପି ଏବଂ ବିଜେଡି ମଧ୍ୟରେ ଗୋଟେ କଡ଼ା ଟକ୍କର ହେଉଥିଲା। ଯଦି ନଭେମ୍ବର 7 ପର୍ଯ୍ୟନ୍ତ ଏଭଳି ଏକ ଲଢ଼େଇ ଚାଲିଥିଲା ଯେ ବିଜେଡ଼ି କଂଗ୍ରେସ ଭିତରୁ ଯିଏ ଜିତିବ 5ରୁ 10 ହଜାର ଭୋଟ ଭିତରେ। କିନ୍ତୁ ନିର୍ବାଚନରେ ଆପଣ ଲକ୍ଷ୍ୟ କରିଥିବେ, ଶେଷ 2-3 ଦିନ ବେଳକୁ ବିଜୁ ଜନତା ଦଳ ଟିକେ ପଛେଇଗଲା। ବିଶେଷ କରିକି ଟଙ୍କା ଖର୍ଚ୍ଚରେ ଏମାନେ ଯେତେବେଳେ ମୁଣ୍ଡ ପିଛା 500, ସେତେବେଳେ ବିଜେପି ମଧ୍ୟ ମୁଣ୍ଡ ପିଛା 1000 ଟଙ୍କା ଦେଲା ବୋଲି ଗୋଟେ ଚର୍ଚ୍ଚା ହେଲା। ଆମେ ତ ଦେଖିନେ, କିନ୍ତୁ ଏଇ ଯେଉଁ ଚର୍ଚ୍ଚା ଭିତରେ ବିଜୁ ଜନତା ଦଳ ମଧ୍ୟ ପଛେଇ ଯାଇଥିଲା ଟଙ୍କା କ୍ଷେତ୍ରରେ, ଯାହାଫଳରେ ଏବଂ ଆପଣ ଦେଖିବେ ଯେତେବେଳେ ଇଲେକ୍ସନ୍ 2 ଦିନ ଥିବ, ସେଠି ଆଉ ବିଜେଡ଼ିର ନେତା ନଥିବେ, କଂଗ୍ରେସର ନେତା ନଥିବେ। ତେଣୁ ସେତେବେଳେ ବିଜେପିକି ଗୋଟେ ଖେଳିବାର ମୌକା ମିଳିଲା, କାହିଁକିନା ସରକାର ତାଙ୍କ ହାତରେ ଅଛି। ପୋଲିସ ସିନା ବିଜେଡ଼ି ନେତାଙ୍କୁ ତଡ଼ିଦେଲା, ବିଜେପି ନେତା କେଉଁଠି ସବୁ ଥିଲେ? ନୂଆପଡ଼ାରେ। ତେଣୁ ତାର ପ୍ରଭାବ ମାନେ ଫାଇଦାଟା ସେମାନେ ମଧ୍ୟ କିଛି ଅଂଶରେ ନେଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗତ ନିର୍ବାଚନ ଠାରୁ ଯେତେବେଳେ 23,000 ଅଧିକ ଭୋଟ ପଡ଼ିଛି, ସାଧାରଣ ନିର୍ବାଚନରେ ଯଦି ଭୋଟିଂ ଅଧିକା ହୁଏ, ତାର ଆକଳନ କୁହାଯାଏ ଯେ ସରକାରଙ୍କୁ ହଟେଇବା ପାଇଁ, ସରକାରୀ ବିରୋଧୀ ହାୱା ପାଇଁ ମତଦାନ ବଢ଼ିଛି। କିନ୍ତୁ ଉପନିର୍ବାଚନ ବେଳେ ଯେତେବେଳେ ଅଧିକ ଭୋଟିଂ ହୁଏ, ସେତେବେଳେ ଏଠି କାହାକୁ ହଟେଇବାର ପ୍ରଶ୍ନ ନଥିଲା। ଏଠି ସରକାରୀ କଳ ଠିକ୍ ଭାବରେ କାମ କରିଲା, ବିଜେପି ଠିକ୍, ବିଜେଡ଼ି ମଧ୍ୟ ତାଙ୍କ ଲୋକଙ୍କୁ ଟାଣିଲେ, କଂଗ୍ରେସ ଟାଣିଲେ, ଯାହାଫଳରେ ଭୋଟିଂ ପରସେଣ୍ଟଟା ବଢ଼ିଛି। ଏବଂ ଏସବୁ ଭିତରେ କାଲକୁଲେସନ୍ ହେଉଛି ଯେ ବିଜେପି ଏତେ ଭୋଟ କେମିତି ପାଇବ। ଅନେକ ଲୋକ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ ଯେ ସେମାନେ 90,000ରୁ ଭୋଟ ଅଧିକା କାହିଁକି ପାଇବେ। ଯେ ବୁଝିବା ଦରକାର, ତୁମେ ତାଙ୍କର ବିଧାନସଭାକୁ 45 କି ଟାର୍ଗେଟ୍ କରିଛ, କିନ୍ତୁ ତାଙ୍କ ଲୋକସଭାରେ 80,000 ଭୋଟ ପାଇଥିଲେ। ତାହେଲେ ମୋଦିଙ୍କ ଭୋଟ 80,000। ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ଆପଣ ଯେଉଁମାନେ ସବୁ ନିର୍ବାଚନ ମଣ୍ଡଳୀରେ ବୁଲୁଥିବେ, ବିଜେଡ଼ି ହଉ ବିଜେପି ହଉ, କାହାକୁ ଫଟୋ କାହାର ଥିଲା? ସମସ୍ତେ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ମାରୁଥିଲେ। ସେ ଲୋକର କିଛି ନଥିଲା, ମନକୁ ଲୋକ ଫଟୋ ମାରୁଥିଲେ। ରାଜେନ୍ଦ୍ର ଢୋଲକିଆଙ୍କର କିଛି ଭୋଟ ନଥିଲା, ମନକୁ ଫଟୋ ମାରୁଥିଲେ। ତେଣୁ ଜୟ ଢୋଲକିଆ ନିଶ୍ଚିତ ଭାବରେ ଯେତେବେଳେ ପୁଅ ହିସାବରେ ସେ ବି 10-12 ହଜାର ଭୋଟ ତାଙ୍କ ବାପାଙ୍କର ପକେଟ୍ ଭୋଟକୁ ସେ ନେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି 80, 10, 90, 92,000 ଭୋଟ, ତା ଦେହରେ କିଛି ସ୍ୱାଧୀନ ପ୍ରାର୍ଥୀ, ଯେଉଁ ଅଡ଼ବଙ୍ଗ ଭଳି ସ୍ୱାଧୀନ ପ୍ରାର୍ଥୀଙ୍କୁ ଦଳରେ ମିଶାଇଛନ୍ତି। ବିଜେଡ଼ିରୁ ପାଖାପାଖି 20ରୁ 25 ସରପଞ୍ଚ ମିଶିଛନ୍ତି, ବଡ଼ ବଡ଼ ନେତା 1 2। ଅନେକ ଜାଗାରେ ଆପଣ ଦେଖିବେ ବିଜେଡ଼ିର ପ୍ରଥମ ସେକେଣ୍ଡ ବାହିନୀ ବି ନଥିଲେ ତାଙ୍କ ସାଙ୍ଗରେ। ବିଜେଡ଼ି ଏମ୍ଏଲ୍ଏ ମାନେ କେତେ ପରିଶ୍ରମ କରିଛନ୍ତି, ଆପଣ ତାଙ୍କଠୁ ଯାଇ ବୁଝିପାରିବେ। ତେଣୁ ଗାଇମୋଟ କହିଲେ ଗୋଟେ ସମୀକରଣ ଦୃଷ୍ଟିରୁ, ରଣନୀତି ଦୃଷ୍ଟିରୁ, ଟଙ୍କା ଦୃଷ୍ଟିରୁ, ପ୍ରଚାର ଦୃଷ୍ଟିରୁ, ଚାରିଟା ଆଗ କ୍ରାଇଟେରିଆ ଯେଉଁ ନିର୍ବାଚନ ଜିତିବା ପାଇଁ, ସେ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଅନ୍ୟ ଦୁଇ ଦଳ ଠାରୁ ଅଧିକା ଥିଲା। ସେଥିପାଇଁ ମାନେ ମୋର ଆକଳନ ହେଉଛି ଯେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଭୋଟରେ ଯଦି ବିଜେପି ଜିତିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। 90 ନୁହଁ, ଲକ୍ଷେ ଭୋଟ ପାଇଲେ ବି ଆଶ୍ଚର୍ଯ୍ୟ ହେବାର ନାହିଁ, କାହିଁକିନା ଗଣିତ ତାଙ୍କ ସପକ୍ଷରେ ରହିଥିଲା। ଏବଂ ବିଜୁ ଜନତା ଦଳ ପାଇଁ ଆହ୍ୱାନ, ଯଦି 60ରୁ 70 ବିଜୁ ଜନତା ଦଳ ପାଇଲା, ମୋର ବି ଟାର୍ଗେଟ୍ ଅଛି ସେତିକି ଲଗା ପାଇବେ, କାହିଁକିନା ଭୋଟିଂଟା ଅଧିକା ରହିଛି। କାହିଁକିନା 25,000 ଯେଉଁ ଅଧିକା ଭୋଟ ହେଲା, ସବୁ ତ ନେଇଯିବେନି ବିଜେପି, ତାଙ୍କ ଭିତରୁ କିଛି ବିଜେପି ବିଜେଡ଼ି ନେବ, କିଛି କଂଗ୍ରେସ ନେବ। ଯଦି 60ରୁ 70 ପାଇଲେ ଏମାନଙ୍କ ପାଇଁ ଗୋଟେ ସୁଯୋଗ ରହିବ ଯେ ଆମେ 62,000 24ରେ ପାଇଥିଲୁ, ଆମର ଜଣେ ପ୍ରାର୍ଥୀକୁ ନେଇଗଲେ, ଆମେ ବାହାର ପ୍ରାର୍ଥୀଙ୍କୁ ଦେଲୁ, ଯିଏକି ସେ ଅଞ୍ଚଳର ପ୍ରାର୍ଥୀ ନୁହନ୍ତି, ଆମେ କାହାଠୁ ପୋଚିଂ କରିନାହୁଁ, କିନ୍ତୁ ନବୀନ ପଟ୍ଟନାୟକ କ୍ରେଜ୍, ଆମ ରଣନୀତି ସଂଗଠନ ଜରିଆରେ ଆମେ ସେତିକି ଭୋଟ ବଜାୟ ରଖିପାରିଲୁ, ଅତଏବ ଆମେ କମି ନାହୁଁ। କଂଗ୍ରେସ ପାଇଁ ଅତୀତରେ ଯେତେକ ଉପନିର୍ବାଚନ ହେଇଛି, ଆପଣମାନେ ଲକ୍ଷ୍ୟ କରିଥିବେ, କଂଗ୍ରେସ ଅମାନତ ରହିଛି। ଉପନିର୍ବାଚନରେ କମ୍ପିଟିସନକୁ ଯିବ, କିନ୍ତୁ ଠିକ୍ ସମୟରେ ଯୁଦ୍ଧ ବେଳେ ଢାଳ ଧରିକି ଡାଇଁଲା ଭଳିଆ ଏମାନେ ଢାଳ ଧରିକି ଧାରନ୍ତି ଏବଂ ଅମାନତ ହରାଇ ଦିଅନ୍ତି। ଯଦି ଭକ୍ତ ଦାସ 40,000ରୁ ଅଧିକ କଂଗ୍ରେସ ଭୋଟ କରେଇ ପାରିଲେ, ତାହେଲେ ଲୋକଙ୍କ ମନରେ ଗୋଟେ ବିଶ୍ୱାସ ହେବ ଯେ ଭକ୍ତ ଦାସଙ୍କ ରଣନୀତି ବଢ଼ିଆ, କଂଗ୍ରେସ ଆଗକୁ ମଜବୁତ ହେବ। ବିଜେଡ଼ି ବିଜେପିର ଟଙ୍କା ଖେଳ ଭିତରେ ସ୍ୟାଣ୍ଡୱିଚ୍ ହେବା ସତ୍ତ୍ୱେ ବି କଂଗ୍ରେସ 40ରୁ ଅଧିକା ଭୋଟ, 40,000ରୁ ଅଧିକା ଭୋଟ ପାଇଲା।
ପ୍ରାୟତଃ ସେଭଳି ମାହୋଲ ଗୋଟେ ଲାଗୁଥିଲା ଯେ ଏଇ ତିନି ଦଳ ଭିତରେ ଟ୍ରାଇଙ୍ଗୁଲାର ଫାଇଟ୍ ହେବ। କିନ୍ତୁ ଶେଷ 3-4 ଦିନରେ ଗୋଟେ ସ୍ଥିତିରେ ଗୋଟେ ଭିନ୍ନ ପରିବର୍ତ୍ତନ ହେଲା। ଆପଣ ଦେଖିବେ, ସବୁ ଦଳର ଶୀର୍ଷ ନେତାମାନେ ଯାଇକି ସେଠି, କଂଗ୍ରେସର ତ ଭକ୍ତ ଦାସ ସେଠି ପଡ଼ି ରହିଥିଲେ ସମୁଦାୟ, ମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର, ମନମୋହନ ସାମଲ ତ ସେଠି ପୁରା ପଡ଼ି ରହିଥିଲେ, ଦଳର ସଭାପତି, ଭାରତୀୟ ଜନତା ପାର୍ଟିର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ରୋଡ଼ ଶୋ କରିଛନ୍ତି ଯାଇକରି। ତେଣୁ ମୋଟାମୋଟି ଭାବରେ ବିଜୁ ଜନତା ଦଳ ଦେଖିବେ, ନବୀନ ବାବୁ ମଧ୍ୟ ଦୁଇଥର ଗଲେ, ବୟସାଧିକ୍ୟ ସତ୍ତ୍ୱେ ମଧ୍ୟ ସେ ଯାଇକି ଦଳ ପାଇଁ ପ୍ରଚାର କଲେ, ପ୍ରବଳ ଭିଡ଼ ବି ହେଇଥିଲା ଲୋକ ତାଙ୍କର ସଭାରେ। ତେଣୁ ଲଢ଼େଇଟା ଜୋରଦାର ହେବ ବୋଲି କୁହାହେଉଥିଲା, କିନ୍ତୁ ଏବେ କାହିଁ ଲାଗୁଛି ଯେ ତ୍ରିମୁଖୀ ଯେଉଁ ହେବ ବୋଲି କୁହାଯାଉଥିଲା, ତ୍ରିମୁଖୀରେ ଗ୍ୟାପ୍ଟା ଏବେ ଟିକେ ଅଧିକ ରହିବ ବୋଲି ଲାଗୁଛି। ତ୍ରିମୁଖୀ ଲଢ଼େଇରେ କ'ଣ ହୁଏ, 5-7 5-7 ମାର୍ଜିନରେ ଗୋଟେ ହେବ ବୋଲି ଆମେ ଆଶା କରୁଥିଲେ ତିନି ଦଳ ଭିତରେ। ଏବେ ଯେହେତୁ ମାସିଭ ପୁଲ୍ ହେଇଛି, ହଁ, ଯେତେବେଳେ କୁହାଯାଏ ଯେ ଆଗରୁ ଗୋଟେ ଥିଲା, ଯେତେବେଳେ ପୁଲ୍ ଅଧିକ ହେବ ସେତେବେଳେ ବ୍ୟବସ୍ଥା ବିରୁଦ୍ଧରେ ମତ ଦିଅନ୍ତୁ ଲୋକ କହନ୍ତି, କିନ୍ତୁ ସେ ଟ୍ରେଣ୍ଡ ବି ବଦଳି ଯାଇଛି ଆଜିକାଲି, ସେଇଟା ଆଉ ନାହିଁ। ତେଣୁ ଏବେ ତୃତୀୟ ସ୍ଥାନରେ ଥିବା ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେହେତୁ ସରକାରରେ ଅଛନ୍ତି, ସେମାନଙ୍କର ଏଜ୍ରେ ପ୍ରଥମ ସ୍ଥାନରେ ରହିଲା ଭଳି ଲାଗୁଛି। ଆଶା ଲାଗୁଛି, ଯାହା ତ ବହୁତ ବାହୁଡ଼ା ମତ ଯେଉଁମାନେ ଆପଣମାନେ ସମସ୍ତେ ନେଇଛନ୍ତି, ସେଥିରୁ ଯାହା ଜଣାପଡ଼ୁଛି ଯେ ବିଜେପି ଆଗରେ ଅଛି। ତେଣୁ ଯଦି କଂଗ୍ରେସ ଯେଉଁ 51,000 ଭୋଟ ପାଇଥିଲା, ଯଦି କଂଗ୍ରେସ ତ ପାଇନଥିଲା, ସ୍ୱାଧୀନ ପାଇଥିଲେ, ସେ ଯେଉଁ 51,000 ଭୋଟଟା ତାଙ୍କର ଘାସିରାମ ମାଝୀଙ୍କର ଭୋଟ ଯଦି ଇଣ୍ଟାକ୍ଟ ଥିବ, ତେବେ ଆଉ ବିଜେଡ଼ି ତାର ଯେଉଁ ଭୋଟଟା, ବିଜେଡ଼ିର ଭୋଟ କେତେ ଯାଉଛି ଦେଖିବାକୁ ପଡ଼ିବ। ବିଜେଡ଼ି ତାର ଯେଉଁ ପାଇଥିଲା 61,000 62,000 ଭୋଟ, ସେଇ ଭୋଟରୁ କେତେ ଭୋଟ ବିଜେଡ଼ିର ଯାଉଛି ସେଇଟା ନିର୍ଣ୍ଣୟ କରିବ ବିଜେପି କେତେ ଭୋଟରେ ଜିତିବ, କି ବିଜେପି ଜିତିବ କି କଂଗ୍ରେସ ଜିତିବ କି ବିଜେଡ଼ି ଜିତିବ। ହଁ, ନିହାତି ଭାବରେ ସେଠି ସାଇଲେଣ୍ଟ ଭୋଟର ବହୁତ ଅଛନ୍ତି। ଆପଣ ଯେଉଁ କହୁଛନ୍ତି ଯେଉଁମାନଙ୍କର ସେଠି ଆପଣ ଦେଖିବେ ପାଖାପାଖି 30ରୁ 40% ଲୋକ ହେଉଛନ୍ତି ଦାଦନ, 6 ମାସିଆ ଦାଦନ। ସେମାନେ ଆସନ୍ତି, ଚାଷବାସ କରିକି ସେମାନେ ଯାଆନ୍ତି, ପୁଣି ଜୁନ୍ ଜୁଲାଇରେ ଆସିବେ, ପୁଣି ରହିକିରି ଡିସେମ୍ବରରେ ଯାଆନ୍ତି। ତେଣୁ ଏବେ ବର୍ତ୍ତମାନ ସେମାନେ ଉପସ୍ଥିତ ଅଛନ୍ତି। ଗତ ନିର୍ବାଚନ ବେଳେ ସେଇଟା ସେମାନେ ନଥିଲେ ଅନେକ। ଏଥର ସେଇ ବୋଧହୁଏ ଭୋଟଟା ଟିକେ ଅଧିକ ହେଇଛି ସେମାନଙ୍କର ଉପସ୍ଥିତି ଯୋଗୁଁ। ସେଇ ସାଇଲେଣ୍ଟ ଭୋଟରମାନଙ୍କର ମତ ଏଥର ନିର୍ଣ୍ଣୟ କରିବ ତିନି ଦଳର ଭାଗ୍ୟ। କରିପାରନ୍ତି, ଯେହେତୁ ସେମାନଙ୍କର ମନରେ ସେ ଆଗ୍ରହ ନଥିଲା, ଉତ୍ସାହ ନଥିଲା। ଆପଣ ଦେଖିଥିବେ, ଜଣେ ଭଉଣୀ ଭୋଟ ଦେବାକୁ ଗଲାବେଳକୁ ସେ ଭୋଟ କେନ୍ଦ୍ରରେ ଭୋଟ ତାଙ୍କର ନାହିଁ। ତେଣୁ ତାଙ୍କ ଭୋଟଟିକୁ କେହି ଜଣେ ସ୍ୱେଚ୍ଛାସେବୀ ଆସିକିରି ଭୋଟଟି ଦେଇଦେଇଛି ଆଗ୍ରହରେ, ବୁଝିପାରୁଛନ୍ତି ତ? ତେଣୁ ଅନେକ ଭୋଟ ମଧ୍ୟ ଘୋଷ୍ଟ ଭୋଟିଂ ହେଇଥାଇପାରେ। ସାଇଲେଣ୍ଟ ଭୋଟର ଯେଉଁଟା ଅଛନ୍ତି, ଯେଉଁମାନେ କହୁଛନ୍ତି, ଯେଉଁମାନେ ନୀରବ ଅଛନ୍ତି, କିଛି କହୁନାହାନ୍ତି, ସେମାନଙ୍କୁ ଆମେ ପଚାରିଥିଲୁ, ଆପଣ ଯଦି ମଦ ମୁଦା ଏଇସବୁ ପଇସା ପତ୍ର ଦେବେନି ନା, ଆମେ ଯାହାକୁ ଦେବା କଥା ନିଷ୍ପତ୍ତି ଦେଇ ସାରିଛୁ। ଯଦି ଭୋଟର 10-12 ଦିନ ଆଗରୁ ସେମାନେ କହୁଛନ୍ତି ଆମେ ଯାହାକୁ ଦେବା କଥା ନିଷ୍ପତ୍ତି ନେଇ ସାରିଛୁ, ସେଇଟା ଯଦି ଫ୍ୟାକ୍ଟର ହେବ, ତାହେଲେ ଭୋଟର ନିର୍ଣ୍ଣୟ କିଛି ଭିନ୍ନ ହେଇପାରେ। କିନ୍ତୁ ଲାଷ୍ଟ 3 ଦିନର ମାହୋଲ କହୁଛି ଯେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଏଜ୍ ରହୁଛି।